ଶୁଣ ଶୁଣ ଶୁଣ।
କটকে সরকারি জমি চুরি হওয়ার জঘন্য অভিযোগ হয়েছে।
ଆରେ ବିନିସାବର ଅଞ୍ଚଳର 2.5 ଏକର ସରକାରୀ ଜମି ବ୍ୟକ୍ତିଗତ ମାଲିକାନାକୁ ପଲେଇଛନ୍ତି ରେ ବାପ। ତାର ସ୍ଥିତି ପରିବର୍ତ୍ତନ ହେଇକି କିଣା ବିକା ହେଇକି ତାପରେ ମାଳ ମାଳ କୋଟା ଅନେକ ଦାନ୍ତା ଦେଖେଇକି ଆସୁଛନ୍ତି ବୋଲେ ସରକାରଙ୍କୁ ଅଟୋ ଆସିବ।
এমনি সমান ঘটনা কটকের গন্ডরপুর অঞ্চলে ঘটছে।
2 ଏକର 671 ଡିସିମିଲ ସରକାରୀ ଜମିକୁ ଦିନ ଦ୍ୱିପହରେ ପ୍ଲାଟିଂ ହେଇଗଲା ରେ ବାପ। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ବି ସେମାନେ ଘର ବାଡ଼ି କରିକି ନଈରେ ଜଡ଼ା ତଲ ପକେଇକି ଶୋଇଛନ୍ତି ରେ। ହେଲେ ହକୁ ମାଲ ଦେଇକି କିଣିଛି।
বিড়ানাসি অঞ্চলে ମଧ୍ୟ এমনি 6 একর সরকারি জমি জবরদখল হয়েছে।
ସେଇ ସରକାରୀ ଜମି ଉପରେ 2-3 ମହଲା ଘର ଛିଡ଼ାଇଛନ୍ତି ରେ। ପ୍ରଶାସନର ବୁଲଡୋଜର ଚାଲିବାର ଭୟ ଅଛି, ତଥାପି ମନ ଭିତରେ ଦମ୍ଭ ଅଛି ଯେ ପ୍ରଶାସନ ଭାଙ୍ଗିଲେ ନିଶ୍ଚୟ ଥଇଥାନ କରିବ ବୋଲେ ବାଘବନ ଦେବେ।
সরকারি তথ্য বলছে কটকের 80 একর সরকারি জমির এমনি অবস্থা।
ସରକାରୀ ପାଇଲି ତଳୁ ସରକାରୀ ଜମିକି ହଡପ କରି ନେଇଛନ୍ତି ଜମି ମାଫିଆରେ ବାପା। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ପ୍ରଶାସନିକ ଅଧିକାରୀ, ପୋଲିସ, ରାଜନେତା ଆଉ ଅନେକ ପ୍ରଭାବଶାଳୀ ବ୍ୟକ୍ତି। କଥାରେ ନେଇକି ବାପ, ବଡ଼ ବନର ସାନ ନାତି, ବାଇଡଙ୍ଗର ବିଛୁଆତି ବୋଲେ।
ওটা নয় গো, ବଡ଼ଟି ବଣ ବିଛୁଆତି, ସାନଟି ବାଇଡଙ୍କ ନାତି। হ্যাঁ, আবশ্যক হলে সরকারি কার্যালয়ের জন্য সরকারি জমি মিলেনি।
ଏକର ଏକର ସରକାରୀ ଜମି ଥାଇ ବି ସହରର ଉପକଣ୍ଠରେ ପ୍ରଶାସନ ଜମି ଦାରାଣ୍ଡୁଛନ୍ତି ବୋଲେ ଏଠି ନାହିଁ ତ ସେଠି, ସେଠି ନାହିଁ ତ ଏଠି।
তবে সরকারি জমি উপর যে বাড়ি আছে তাকে প্রশাসন ভাঙে না কেন?
ଆରେ ସରକାରୀ ଜମି ଉପରେ ଯଦି ଗୋଟେ ଛୋଟ କୁଡ଼ିଆ ହେଇଗଲା, ତାହେଲେ ପ୍ରଶାସନ ତାକୁ ଇମିଡିଏଟଲି ଭାଙ୍ଗି ଦଉଛନ୍ତି।
ଓହୋ।
କିନ୍ତୁ ବଡ଼ ବଡ଼ ଅଟ୍ଟାଳିକା ମାନଙ୍କୁ ଅନେଇବାକୁ ତାଙ୍କର ଆଖି ପାଉନାହାନ୍ତି।
আচ্ছা।
ଏଇଟା ଏବେ ସର୍ବସାଧାରଣରେ ଆଲୋଚନାର ବିଷୟ ପାଲଟିଛନ୍ତି ବୋଲେ ପ୍ରଶାସନକୁ ବଡ଼ ପ୍ରଶ୍ନ।
তবে অত জমি সরকারি খাতাকে ফেরিয়ে আসবে না?
ଯେତେ ପ୍ରଭାବଶାଳୀ କୋଟା ହେଇଥିଲେ ବି ସରକାରୀ ଜମିରୁ ଜବରଦଖଲ ଉଠିବା 100% ଦରକାର। ଆଉ ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ପାଳନ କରିବା ଉଚିତ। ନହେଲେ କଥାରେ ନେଇକି ଯିଏ ଅଙ୍ଗାର ଖାଇବ ସେ ନିଆଁ ଅଜ୍ଞ ବୋଲି।
ও বাবা, ওটা নয় গো, ଯିଏ ନିଆଁ ଗିଳିବ ସିଏ ଅଙ୍ଗାର ପାଇଖାନା করব।